ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଜାତୀୟ ତଦନ୍ତ ସଂସ୍ଥା ବା ଏନ୍ଆଇଏ ଅଧିକ ଖୋଳତାଡ଼ ଚଳାଇଛି। ବୋମାରେ ଆରଡିଏକ୍ସରେ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ ବ୍ୟବହାର ହୋଇଥିବା ପ୍ରମାଣ ମିଳିବା ପରେ ଏନ୍ଆଇଏ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। 3 ଜଣିଆ ଏନ୍ଆଇଏ ଟିମ୍ ଆଜି ଗୁରୁବାର ଏୟାରଫିଲ୍ଡ ଥାନା ଯାଇ ଖୋଳତାଡ଼ ଆରମ୍ଭ କରିଛି। ଥାନା ଅଧିକାରିଣୀ ଦୀପିକା ଦେବୀ ରାୟଙ୍କ ସହ ଏନ୍ଆଇଏ ଟିମ୍ ଆଲୋଚନା କରିବା ସହ ମାମଲା ସମ୍ବନ୍ଧିତ ତଥ୍ୟ ନେଇଛନ୍ତି। ହିମାଚଳ ପ୍ରଦେଶ କାଙ୍ଗରା ଜିଲ୍ଲାରେ ପାଲମପୁର ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କିଛି ଯୁବକ ଏକ ଭଲଭୋ ବସ୍ ଅଟକାଇ ଡ୍ରାଇଭର, କଣ୍ଡକ୍ଟର ଏବଂ ଯାତ୍ରୀମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ପିସ୍ତଲ ଦେଖାଇ ପବନରେ ଗୁଳି ଚଳାଇ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଦେଇଥିଲେ। ବୁଧବାର ରାତିରେ ଭବର୍ଣ୍ଣା ଥାନା ଅଞ୍ଚଳ ଅନ୍ତର୍ଗତ ଥୁରାଲ ନିକଟସ୍ଥ ବୈରଘଟ୍ଟାରେ ଏହି ଘଟଣା ଘଟିଛି। ପୋଲିସର ସୂଚନା ଅନୁଯାୟୀ, ଘରୋଇ ଭଲଭୋ ବସ୍ଟି କାଙ୍ଗଡ଼ାର ବୀରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ବସ୍ଟି ବୈରଘଟ୍ଟାରେ ସଂକୀର୍ଣ୍ଣ ରାସ୍ତା ଦେଇ ଯାଉଥିବା ବେଳେ ପଛରୁ ଆସୁଥିବା ଏକ କଳା ଥାର୍ କାର୍ରେ କିଛି ଯୁବକ ଓଭରଟେକ୍ କରିବା ପାଇଁ ଏହି ସାଇଡ୍ ମାରିଥିଲେ। ଗୁରୁବାର ସକାଳେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଘଟିଥିଲା, ଯେତେବେଳେ କଂଗ୍ରେସ ନେତା ଯୁଦ୍ଧବୀର ସିଂ ବେନ୍ସଙ୍କୁ ପୋଲିସ ଅଟକାଇଥିଲା। ଏକ ଉଗ୍ର ଯୁକ୍ତିତର୍କ ହୋଇଥିଲା ଏବଂ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ବେନ୍ସ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ରାଜ୍ୟର ସୁଖୁ ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସମଗ୍ର ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହୋଇଛି। ରିପୋର୍ଟ ଅନୁସାରେ, ଯୁଦ୍ଧବୀର ସିଂ ବେନ୍ସ ତାଙ୍କ ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା କରୁଥିଲେ, ଯେତେବେଳେ ତାଙ୍କୁ ସିମଲାର କାଟ ରୋଡରେ ପୋଲିସ ଅଟକାଇଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଖାତିମା ଗସ୍ତ କରିଥିଲେ। ଏହି ସମୟରେ ସେ ପୌର ଅଞ୍ଚଳରେ ନିର୍ମିତ ସିଏସ୍ଡି କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ସୈନିକ ସମ୍ମାନ ଉତ୍ସବରେ ଅଂଶଗ୍ରହଣ କରିଥିଲେ ଏବଂ ସାହସୀ ମହିଳା ଏବଂ ସାହସୀ ସୈନିକମାନଙ୍କୁ ସମ୍ମାନିତ କରିଥିଲେ। ଗୁରୁବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କ ଗୃହ ଜିଲ୍ଲା ଖାତିମା ଗସ୍ତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଧାମି ପୂଜା ସହିତ ଖାତିମା ପୌର ଅଞ୍ଚଳରେ 7 କୋଟି 15 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ଭବ୍ୟ ସିଏସ୍ଡି କ୍ୟାଣ୍ଟିନ୍ କୋଠର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଧାମି କ୍ୟାଣ୍ଟିନ୍ର ସ୍ଥଳ ପରିଦର୍ଶନ କରିଥିଲେ ଏବଂ ପୂର୍ବତନ ସୈନିକମାନଙ୍କ ସହ ଉପଲବ୍ଧ ସୁବିଧାଗୁଡ଼ିକର ସମୀକ୍ଷା କରିଥିଲେ। ଦେବଭୂମି ଉତ୍ତରାଖଣ୍ଡର ପର୍ଯ୍ୟଟନ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଆଜି ଦ୍ୱିତୀୟ ଥର ପାଇଁ ଋଷିକେଶର ଗଙ୍ଗା ବ୍ୟାରେଜ ଜଳଭଣ୍ଡାରରେ ଏକ 19 ଆସନ ବିଶିଷ୍ଟ ସିପ୍ଲେନ୍ ସଫଳତାର ସହ ପରୀକ୍ଷଣ କରିଛି। ଏହି ସ୍କାଏ ହବ୍ ବିମାନ କେବଳ ଗଙ୍ଗାର ତରଙ୍ଗକୁ ଛୁଇଁ ନଥିଲା, ବରଂ ପ୍ରତିକୂଳ ସ୍ରୋତ ସତ୍ତ୍ୱେ ଏହାର ଶକ୍ତି ପ୍ରଦର୍ଶନ କରିଥିଲା। ଆଜିର ପରୀକ୍ଷଣଗୁଡ଼ିକ ବୈଷୟିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସିପ୍ଲେନ୍ ଗଙ୍ଗାର ମୁଖ୍ୟ ଓ ବିପରୀତ ସ୍ରୋତରେ ଦୁଇଟି ପ୍ରଭାବଶାଳୀ ଉଡ଼ାଣ ଏବଂ ଅବତରଣ କରିଥିଲା। ବିମାନଟି ଦୁଇଥର ପାଣିରୁ ଉଡ଼ାଣ କରିଥିଲା ଏବଂ ଦୁଇଥର ସମାନ ସହଜରେ ଅବତରଣ କରିଥିଲା। ଉପର ଦିଗରେ ସଫଳ କାର୍ଯ୍ୟ ପ୍ରମାଣିତ କରିଥିଲା ଯେ ଏହି ପ୍ରଯୁକ୍ତିବିଦ୍ୟା ସମ୍ପୂର୍ଣ୍ଣ ନିରାପଦ ଏବଂ ଋଷିକେଶର ଭୌଗୋଳିକ ପରିସ୍ଥିତି ପାଇଁ ଉପଯୁକ୍ତ। ହରିଦ୍ୱାର ଧର୍ମନଗରୀ ଭାବରେ ଜଣାଶୁଣା ହରିଦ୍ୱାର ସହର ବର୍ଷସାରା ଭକ୍ତଙ୍କ ଭିଡ଼ରେ ରହିଥାଏ। ପ୍ରତିଦିନ ହଜାର ହଜାର ଭକ୍ତ ଗଙ୍ଗାରେ ସ୍ନାନ କରିବା, ପୂଜା କରିବା, ଆରତି କରିବା ଏବଂ ଶକ୍ତିପୀଠ ଏବଂ ସିଦ୍ଧପୀଠ ଦେବୀ ମନ୍ଦିର ଦର୍ଶନ କରିବାକୁ ଆସିଥାନ୍ତି। ହରିଦ୍ୱାରଙ୍କୁ ଭକ୍ତଙ୍କ ବିଶ୍ୱାସର ଏକ ପ୍ରମୁଖ କେନ୍ଦ୍ର ଭାବରେ ବିବେଚନା କରାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2027 ମସିହାରେ ହରିଦ୍ୱାରରେ ଅର୍ଦ୍ଧକୁମ୍ଭ ମେଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ହରିଦ୍ୱାରରେ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରାୟ 4 ଜଣ ଆଇଏଏସ୍ ଅଧିକାରୀ, 4 ଜଣରୁ ଅଧିକ ପିସିଏସ୍ ଅଧିକାରୀ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସହରଠାରୁ 10 କିଲୋମିଟର ପରିଧି ମଧ୍ୟରେ ରୁହନ୍ତି। ଦେଶର ଶିକ୍ଷା କ୍ଷେତ୍ର ସମ୍ପର୍କରେ ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। Unified District Information System for Education Plus report ଅନୁଯାୟୀ, ଭାରତରେ ପ୍ରାୟ 14.71 ଲକ୍ଷ ସ୍କୁଲ ଅଛି। ଏଥିମଧ୍ୟରୁ ପ୍ରାୟ 10.13 ଲକ୍ଷ ସରକାରୀ ସ୍କୁଲ ଏବଂ ପ୍ରାୟ 3.49 ଲକ୍ଷ ବେସରକାରୀ ସ୍କୁଲ। ତଥାପି ଗତ 10 ବର୍ଷ ମଧ୍ୟରେ 89,441 ସରକାରୀ ସ୍କୁଲ ବନ୍ଦ ରହିଅଛି।
ଏହା ସହିତ ଏହି 10 ବର୍ଷ ମଧ୍ୟରେ 42,944 ନୂତନ ବେସରକାରୀ ସ୍କୁଲ ଖୋଲିଛି। ଏହାର ଅର୍ଥ ହେଉଛି ସରକାରୀ ସ୍କୁଲ ସଂଖ୍ୟା 8% ହ୍ରାସ ପାଇଥିଲେ ମଧ୍ୟ ବେସରକାରୀ ସ୍କୁଲ ସଂଖ୍ୟା ବୃଦ୍ଧି ପାଇଛି। ହରିଦ୍ୱାର କଞ୍ଚା ମାଂସ ଦୋକାନଗୁଡ଼ିକ ସେରାଇ ବା ପାନ୍ଥଶାଳାକୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ରସ୍ତାବ ପୌର ନିଗମର ବୋର୍ଡ ବୈଠକରେ ଗୃହୀତ ହୋଇଛି। କିନ୍ତୁ ସଂଗଠନ, ସନ୍ଥ ଏବଂ ସ୍ଥାନୀୟ ବାସିନ୍ଦା ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି। ତଥାପି ମାଂସ ବ୍ୟବସାୟୀମାନେ ନିଗମର ନିଷ୍ପତ୍ତିରେ ଅସନ୍ତୁଷ୍ଟ। ସେମାନେ କହିଛନ୍ତି ଯେ ମାଂସ ଦୋକାନଗୁଡ଼ିକୁ ସେରାଇ ବା ପାନ୍ଥଶାଳାକୁ ସ୍ଥାନାନ୍ତର କରିବାର ଯୋଜନା ସେମାନଙ୍କ ସହିତ ପରାମର୍ଶ ନ କରି ଏବଂ ଅସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ କରାଯାଇଛି। ଯେଉଁ ସ୍ଥାନରେ ମାଂସ ଦୋକାନଗୁଡ଼ିକ ନିର୍ମାଣ କରାଯାଉଛି, ତାହା ମଇଳା ସହରରୁ 7 କିଲୋମିଟର ଦୂରରେ ଏବଂ ନିକଟରେ କୌଣସି କଂସେଇଖାନା ନାହିଁ। ଯଦି ଦୋକାନଗୁଡ଼ିକୁ ସେଠାରେ ସ୍ଥାନାନ୍ତର କରାଯାଏ, ତେବେ ଲୋକମାନେ ସେଠାକୁ ଯିବେ ନାହିଁ ଏବଂ ସେମାନଙ୍କ ଜୀବିକା ପ୍ରଭାବିତ ହେବ। ବିହାରର ଶିବହର ଜିଲ୍ଲାର ଫତେପୁରରେ ଏକ ସଡ଼କ ଦୁର୍ଘଟଣାରେ ସ୍ଥାନୀୟ ପୋଲିସ ଇନ୍ସପେକ୍ଟର ଶ୍ୟାମଲାଲ ଗୁରୁତର ଆହତ ହୋଇଛନ୍ତି। ଏକ ଦ୍ରୁତଗାମୀ ଚାରିଚକିଆ ଗାଡ଼ି ସହିତ ଅନିୟନ୍ତ୍ରିତ ଧକ୍କା ଯୋଗୁଁ ଘଟିଥିବା ଏହି ଘଟଣାରେ ତାଙ୍କ ଗୋଡ଼ ଅନେକ ସ୍ଥାନରେ ଭାଙ୍ଗିଯାଇଛି। ଆହତ ଇନ୍ସପେକ୍ଟରଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସଦର ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ତାଙ୍କ ଚିକିତ୍ସା ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭଙ୍ଗା ଗୋଡ଼କୁ କାର୍ଡବୋର୍ଡ ଏବଂ ସାଲାଇନ୍ ଟ୍ୟୁବ୍ ସହିତ ବ୍ୟାଣ୍ଡେଜ୍ କରାଯାଇଥିଲା। ପ୍ଲାଷ୍ଟର କିମ୍ବା କୌଣସି ଉପଯୁକ୍ତ ଚିକିତ୍ସା ଉପକରଣ ଲଗାଇବା ପରିବର୍ତ୍ତେ ସଦର ହସ୍ପିଟାଲର ଡାକ୍ତରମାନେ ଭଙ୍ଗା ଗୋଡ଼କୁ କାର୍ଡବୋର୍ଡ ଏବଂ ସାଲାଇନ୍ ଟ୍ୟୁବ୍ ସହିତ ବ୍ୟାଣ୍ଡେଜ୍ କରିଥିଲେ। ପଶ୍ଚିମ ଏସିଆରେ ଇରାନ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ସୃଷ୍ଟି ହେଉଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ରୁଷ ଏକ ପ୍ରମୁଖ କୂଟନୈତିକ ଏବଂ ଆର୍ଥିକ ପଦକ୍ଷେପ ନେଇଛି। ଏକ ସାମ୍ପ୍ରତିକ ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ରୁଷ ଏହାର ଆମେରିକାର ପ୍ରତିବନ୍ଧକ ପ୍ରଭାବିତ ପ୍ଲାଣ୍ଟ, ଯେପରିକି ଆର୍କଟିକ୍ LNG 2ରୁ ଉତ୍ପାଦିତ ପ୍ରାକୃତିକ ଗ୍ୟାସକୁ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ, ବିଶେଷ କରି ଭାରତ ଏବଂ ବାଂଲାଦେଶକୁ ଏକ ବଡ଼ ରିହାତିରେ ବିକ୍ରୟ କରିବାକୁ ଚେଷ୍ଟା କରୁଛି। ଏକ ସୂଚନା ପାଇ ବିହାରର ସୀତାମାଢ଼ି ଜିଲ୍ଲାର ଭାରତ ନେପାଳ ସୀମାରେ ନିୟୋଜିତ ସଶସ୍ତ୍ର ସୀମା ବଳ ବା SSB ଏବଂ ବେଲା ପୋଲିସ ଷ୍ଟେସନର ଏକ ମିଳିତ ଦଳ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ଦୁଇ ଜଣ ଡ୍ରଗ୍ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ବେଲା ପୋଲିସ ଷ୍ଟେସନ ଅଧୀନସ୍ଥ ମୌଜଲିଆ ବା ମୁଜାଉଳିଆ ଗାଁରେ ଏହି ଅଭିଯାନ କରାଯାଉଥିଲା, ଯେଉଁଠାରେ ଚୋରା ଚାଲାଣକାରୀଙ୍କଠାରୁ ବିପୁଳ ପରିମାଣରେ ହିରୋଇନ୍ ଜବତ କରାଯାଇଥିଲା। ପୋଲିସର ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଏହି ହିରୋଇନ୍ର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 17 ଲକ୍ଷ। ଏହି ବିପୁଳ ପରିମାଣର ଜବତ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଚୋରା ଚାଲାଣକାରୀମାନେ ସୀମା ଆରପାରିରେ ଏକ ବଡ଼ ଧରଣର ଡ୍ରଗ୍ ଚାଲାଣ ଦଳରେ ସାମିଲ ହୋଇପାରନ୍ତି। ରାଜସ୍ଥାନ ବିଧାନସଭା ବାଚସ୍ପତି ବାସୁଦେବ ଦେବନାନୀ 2026-27 ବର୍ଷ ପାଇଁ ବିଧାନସଭାର ବିଭିନ୍ନ କମିଟି ପାଇଁ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କୁ ମନୋନୀତ କରିଛନ୍ତି। ବାଚସ୍ପତି ଦେବନାନୀ 16ତମ ରାଜସ୍ଥାନ ବିଧାନସଭାର 2026-27 ବର୍ଷ ପାଇଁ ନିୟମ କମିଟି, ପ୍ରଶ୍ନ ଏବଂ ସନ୍ଦର୍ଭ କମିଟି, ମହିଳା ଏବଂ ଶିଶୁ କଲ୍ୟାଣ କମିଟି, ପଛୁଆ ବର୍ଗ କଲ୍ୟାଣ କମିଟି, ଅନୁସୂଚିତ ଜାତି କଲ୍ୟାଣ କମିଟି, ଅନୁସୂଚିତ ଜନଜାତି କଲ୍ୟାଣ କମିଟି, ଗୃହ ଏବଂ ସ୍ଥାନୀୟ ସଂସ୍ଥା ଏବଂ ପଞ୍ଚାୟତିରାଜ ପ୍ରତିଷ୍ଠାନ କମିଟି ଗଠନ କରିଛନ୍ତି। ସେ ପାଠାଗାର ଏବଂ ସରକାରୀ ପ୍ରତିଶ୍ରୁତି, ଆବେଦନ ଏବଂ ନୀତି କମିଟି, ବିଶେଷାଧିକାର ଏବଂ ଅଧସ୍ତନ ଆଇନ କମିଟି, ସଂଖ୍ୟାଲଘୁ କଲ୍ୟାଣ କମିଟି ଏବଂ ପରିବେଶ କମିଟି ଏବଂ ସାଧାରଣ ଉଦ୍ଦେଶ୍ୟ କମିଟି ମଧ୍ୟ ଗଠନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ପାକିସ୍ତାନ ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତି ଅନୁଯାୟୀ ଉଭୟ ଦେଶ 2 ସପ୍ତାହ ପାଇଁ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଏହି ସମୟରେ ପୂର୍ବତନ ଅର୍ଥ ଏବଂ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିହ୍ନା ହଜାରିବାଗରେ ଏହି ପ୍ରସଙ୍ଗରେ ଏକ କଠୋର ମନ୍ତବ୍ୟ ଦେଇଛନ୍ତି। ଯଶୱନ୍ତ ସିହ୍ନା କହିଛନ୍ତି ଯେ ଆମେରିକା ଇରାନ ଯୁଦ୍ଧ ସମ୍ପୂର୍ଣ୍ଣ ଅବୈଧ ଥିଲା। ଜାତିସଂଘ ଚାର୍ଟର ଯୁଦ୍ଧକୁ ନିଷିଦ୍ଧ କରିଥିଲା। ସେ ଅଭିଯୋଗ କରିଛନ୍ତି ଯେ ଟ୍ରମ୍ପ ନିରନ୍ତର ଅତ୍ୟାଚାର କରୁଛନ୍ତି, କିନ୍ତୁ ସମଗ୍ର ଭାରତ ଏପିସୋଡରେ ନୀରବ ରହିଛି। ସରକାରଙ୍କୁ ପ୍ରଶ୍ନ କରି ଯଶୱନ୍ତ ସିହ୍ନା କହିଛନ୍ତି ଯେ ଏହା ପାଇଁ ଉତ୍ତର ଦେବା ଉଚିତ। ଯଦି କୌଣସି ଚାପ ଅଛି, ତେବେ ତାହା ପ୍ରକାଶ କରାଯିବା ଉଚିତ।
ସେ ବୈଦେଶିକ ନୀତିକୁ ରଣନୀତିକ ନୀରବତା ନୁହେଁ, ବରଂ ଏକ ଦୁର୍ବଳତା ଏବଂ ଆତ୍ମସମର୍ପଣ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଂରକ୍ଷଣ ବିଲ୍ ଉପରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି ଏବଂ ସମସ୍ତ ସାଂସଦଙ୍କୁ ଏହାକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ତାଙ୍କ ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଏକ ଆଇନଗତ ପରିବର୍ତ୍ତନ ନୁହେଁ, ବରଂ ଦେଶର ଲକ୍ଷ ଲକ୍ଷ ମହିଳାଙ୍କ ଆକାଂକ୍ଷାର ପ୍ରତିଫଳନ। ପ୍ରଧାନମନ୍ତ୍ରୀ ମଧ୍ୟ ଏହା କହିଛନ୍ତି ଯେ ବିଲ୍ ଉପରେ ଆଲୋଚନା ଏବଂ ଆଗକୁ ବଢ଼ିବା ପାଇଁ ଏପ୍ରିଲ 16 ତାରିଖରେ ସଂସଦରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ। ରିପୋର୍ଟ ଅନୁଯାୟୀ, ଏହି ସ୍ୱତନ୍ତ୍ର ଅଧିବେଶନ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ନାରୀ ଶକ୍ତି ବନ୍ଦନ ଆଇନରେ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ତାମିଲନାଡୁ ବିଧାନସଭା ନିର୍ବାଚନ ଚାଲିଥିବାରୁ ତିରୁପୁରର ଗ୍ରାମାଞ୍ଚଳ ମୁଦାଲିପାଲୟମ ଏବଂ କଲମପାଲୟମର ଗାଁର ବାସିନ୍ଦାମାନେ ନିର୍ବାଚନୀ ମଇଦାନରେ ପ୍ରବେଶ କରୁଛନ୍ତି। ଏହି ସ୍ଥାନୀୟ ଲୋକମାନେ ବିଜୟ ପାଇଁ ଆଶା କରୁନାହାନ୍ତି, ବରଂ ଏହି ଅଞ୍ଚଳକୁ ଜଡ଼ିତ ପରିବେଶଗତ ସଙ୍କଟର ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି। ତିରୁପୁରର ପ୍ରତିଦିନ ପ୍ରାୟ 700ରୁ 800 ମେଟ୍ରିକ୍ ଟନ୍ ଆବର୍ଜନା ଉତ୍ପାଦନ କରେ। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ଉପଯୁକ୍ତ ପ୍ରକ୍ରିୟାକରଣ ପରିବର୍ତ୍ତେ ଏହାର ଅଧିକାଂଶ ସେମାନଙ୍କ ଗାଁ ନିକଟ ଖଣିରେ ପକାଯାଏ। ସେମାନେ କହିଛନ୍ତି ଯେ ଆବର୍ଜନାରୁ ବିଷାକ୍ତ ନିର୍ଗତ ପଦାର୍ଥ ଭୂତଳ ଜଳରେ ମିଶି ବୋରୱେଲ୍ ଏବଂ ଜଳସେଚନ ଉତ୍ସକୁ ପ୍ରଦୂଷିତ କରୁଛି।